ବହୁତ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ ଆଜି ଇଫେକ୍ଟ କରୁଛି, ତାହା ଭିତରୁ ଗ୍ୟାସ୍ ହେଉଛି ଗୋଟେ। ବହୁତ ଲୋକଙ୍କୁ ଆଜିକାଲି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ସେମାନେ ଏହାର କାରଣ ନ ଜାଣି ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଥାନ୍ତି, କିନ୍ତୁ ମେଡ଼ିସିନ ତ ଖାଇବା ଦ୍ୱାରା ଆପଣଙ୍କର କିଛି ସମୟ ପାଇଁ ଏଥିରୁ ଆପଣଙ୍କୁ ଆରାମ ମିଳିଥାଏ, କିନ୍ତୁ ଏହା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଏହି ଭିଡ଼ିଓରେ ଆମେ ଜାଣିବା କ'ଣ କରିବା ଯଦି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ଓ ଏହାକୁ କିପରି ପୁରାପୁରି ଭଲ କରିପାରିବା। ତ ଶୁରୁ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଗ୍ୟାସ୍ ସମସ୍ୟାର ମୁଖ୍ୟ କାରଣ ଇନଡାଇଜେସନ୍ ବା ଅପଚ ଅଟେ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ସବୁବେଳେ ଅଳ୍ପ ଖାଇବାକୁ ଚେଷ୍ଟା କରନ୍ତୁ, ଏକାଥରେ ବେଶୀ ଖାଆନ୍ତୁ ନାହିଁ। ଏକାଥରେ ବେଶୀ ଖାଇଲେ ଆପଣଙ୍କୁ ଇନଡାଇଜେସନ୍ ପ୍ରୋବ୍ଲେମ୍ ହୋଇଥାଏ। ଖାଇବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖନ୍ତୁ। ଆପଣଙ୍କ ଡାଇଜେଷ୍ଟିଭ୍ ଜୁସେସ୍ ଓ ଆପଣଙ୍କ ପୁରା ଶରୀର ସେହି ଟାଇମ୍ ଅନୁସାରେ ନିଜକୁ ସେଟ୍ କରିଥାଏ, ୟାନି ସେହି ସମୟରେ ଆପଣଙ୍କ ଶରୀରରେ ଡାଇଜେଷ୍ଟିଭ୍ ଜୁସେସ୍ ବହୁତ ଭଲ ଭାବରେ ଆକ୍ଟିଭ୍ ହୋଇଯିବ, ତ ଆପଣଙ୍କ ଭଲ ଭୋକ ଲାଗିବ, କାହିଁକିନା ଆପଣଙ୍କ ଶରୀର ଜାଣିଛି ଏହା ସେହି ସମୟ ଯେଉଁ ସମୟରେ ଆପଣ ଖାଦ୍ୟ ଖାଇଥାନ୍ତି। ଏହାଦ୍ୱାରା ଆପଣଙ୍କ ପାଚନ ଭଲ ହେବ। ଅଳ୍ପ ଖାଇବା ଦ୍ୱାରା ଏହା ବହୁତ ଭଲ ଭାବେ ଆପଣଙ୍କର ହଜମ ହେବ, ଖାଇବା କିଛି ଭାଗ ଅପଚ ରହିବ ନାହିଁ, ଯାହା ଗ୍ୟାସ୍ ବନେଇଥାଏ ଆପଣଙ୍କ ପେଟରେ। ଫ୍ରେଣ୍ଡସ୍, ଯଦି ଆପଣ ମୁହଁ ଖୋଲିକି ଖାଇଥାନ୍ତି, ଧୀରେ ଖାଇନଥାନ୍ତି, ଶୀଘ୍ର ଶୀଘ୍ର ଖାଇଥାନ୍ତି, ତ ବହୁତ ଚାନ୍ସ ଥାଏ କି ବହୁତ ଏୟାର ବା ପବନ ଖାଇବା ସହିତ ଆପଣଙ୍କ ଶରୀରକୁ ଯାଇଥାଏ, ଯାହାଫଳରେ ଗ୍ୟାସ୍ ରିଲେଟେଡ୍ ସମସ୍ୟା ଆପଣଙ୍କୁ ହୋଇଥାଏ। ଯେଉଁଥିରେ ଧୀରେ ଧୀରେ ଆପଣ ଖାଆନ୍ତୁ, ମୁହଁ ବନ୍ଦ କରି ଚୋବାନ୍ତୁ, ଯାହାଫଳରେ ବହୁତ ଏୟାର ଶରୀରକୁ ଯିବ ନାହିଁ। ଏହା ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଯେଉଁ ଏୟାର ଜାଣତ ବା ଅଜାଣତରେ ଆମ ଶରୀରକୁ ଯାଇଥାଏ, ଏହା ମଧ୍ୟ ଗ୍ୟାସ୍ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ଷ୍ଟ୍ର ୟୁଜ୍ କରନ୍ତୁ ନାହିଁ, ପାଣି ବୋଟଲକୁ ଟେକି ପାଟିରେ ଢାଳି ପିଅନ୍ତୁ ନାହିଁ, ଗ୍ଲାସ୍ରେ ମୁହଁ ଲଗାଇ ଧୀରେ ଧୀରେ ପାଣି ବା ଯେକୌଣସି ପିଇବା ଜିନିଷ ପିଅନ୍ତୁ। ଗ୍ୟାସ୍ରୁ ବଞ୍ଚିବା ପାଇଁ ଏକ ଭଲ ଉପାୟ ହେଲା ପାନମହୁରି। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମେଡ଼ିସିନ ଖାଇବା ପୂର୍ବରୁ ପାନମହୁରି 1 ଚାମଚ ନେଇ ଚୋବାଇ ଖାଆନ୍ତୁ। ଖାଇବା ପରେ ପରେ ବହୁତ ଲୋକଙ୍କ ସଙ୍ଗେ ସଙ୍ଗେ ଶୋଇଥାନ୍ତି, ଏହାଦ୍ୱାରା ଡାଇଜେସନ୍ ଅଧୁରା ରହିଥାଏ, ପାଚନ ଠିକ୍ ହୋଇନଥାଏ। ଖାଇବା ପରେ ପରେ ଚଲାବୁଲା କରନ୍ତୁ, ଅଧଘଣ୍ଟାଏ ପରେ ଶୁଅନ୍ତୁ। ଏକ୍ସରସାଇଜ୍ ବି ଆପଣଙ୍କ ପାଚନ ଶକ୍ତିକୁ ଠିକ୍ କରିଥାଏ। ଏହା ସହିତ ଯେତେବେଳେ ଆପଣଙ୍କ ଶରୀର ମୁଭମେଣ୍ଟ କରିଥାଏ, ଆପଣଙ୍କ ଡାଇଜେସନ୍ ଯେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ, ତାହା ଶରୀରରେ ମୁଭ୍ କରି ବାହାରି ଯାଇଥାଏ। ଯେତେ ଶୀଘ୍ର ସମ୍ଭବ ଏହା ଛାଡ଼ି ଦିଅନ୍ତୁ। ବିଭିନ୍ନ ପ୍ରକାର health problem, digestion problem smoking ଦ୍ୱାରା ହୋଇଥାଏ। ମଦ ବି ଆପଣ କମ୍ ପିଅନ୍ତୁ, ଯଦି ସମ୍ଭବ ଛାଡ଼ି ଦିଅନ୍ତୁ। ମଦ ମଧ୍ୟ ଆପଣଙ୍କ ଡାଇଜେଷ୍ଟ ସିଷ୍ଟମକୁ, ପାଚନକୁ ପ୍ରଭାବିତ କରିଥାଏ। ମଦ ପିଇଲେ ତାହା ପେଟରେ ଦରକାରରୁ ଅଧିକ ଏସିଡ଼ିଟି ତିଆରି କରିଥାଏ। ଫ୍ରେଣ୍ଡ, 7ରୁ 8 ଘଣ୍ଟା ଶୁଅନ୍ତୁ। ଯଦି ଆପଣ କମ୍ ଶୋଇଛନ୍ତି, ତ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ଶେଷରେ ପାଣି ଅଧିକରୁ ଅଧିକ ପିଅନ୍ତୁ। ଜଙ୍କ ଫୁଡ଼ଠୁ ଦୂରେଇ ରୁହନ୍ତୁ, ଯେଉଁଥିରେ ସୁଗାର ଅଧିକ ଥିବ, ଯାହା ବହୁତ ଛଣାଛଣି ହୋଇଥିବ, ଯାହା ଆପଣଙ୍କ ଗ୍ୟାସ୍ ସୃଷ୍ଟି କରିବ, ତାକୁ ଆପଣ ଆଭଏଡ଼ କରନ୍ତୁ। ତାହା ଆପଣଙ୍କ ପାଚନରେ ପ୍ରୋବ୍ଲେମ୍ କରିପାରେ। ଫ୍ରେଣ୍ଡସ୍, କିଛି ରୋଗ ଗୋଟେ ଦିନରେ ଆରମ୍ଭ ହୋଇନଥାଏ, ତାକୁ ହେବା ପାଇଁ ବହୁତ ସମୟ ଲାଗିଥାଏ। ସେହିପରି ଯଦି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଭାବନ୍ତୁ ନାହିଁ କି ଗୋଟେ ଦିନରେ ଏହା ଆପଣଙ୍କର ଭଲ ହୋଇଯିବ। ଯଦି ଆପଣ ଖାଦ୍ୟରେ କଣ୍ଟ୍ରୋଲ ରଖିବେ, ଏସବୁ ନିୟମ ମାନିବେ, ଏକ୍ସରସାଇଜ୍ କରିବେ, ସବୁ ଟିପ୍ସକୁ ଆପଣ ଫଲୋ କରିବେ, ତ 2-3 ସପ୍ତାହରେ ଆପଣଙ୍କ ଶରୀର ନର୍ମାଲ ହୋଇଯିବ, ଆପଣ ଗ୍ୟାଷ୍ଟ୍ରିକ୍କୁ ମୁକ୍ତି ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।